ଅଛନ୍ତି ବର୍ତ୍ତମାନ ଭରଦ୍ୱାଜ ମିଶ୍ର, ବିଜେଡି ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନର ସ୍ଥିତିରେ ଯାହା ବିଜେଡିର ଏକ ପ୍ରକାର ବିଜୟ ସୁନିଶ୍ଚିତ ହୋଇସାରିଛି ଏବଂ ଯେଉଁ କଥା କୁହାଯାଉଥିଲା କି ବିଜୟ ମହାପାତ୍ରଙ୍କର ବିଧାନସଭାକୁ ଯିବାର ଯେଉଁ ଆଶା, ଯେଉଁ ସ୍ୱପ୍ନ ପୁଣି ଥରେ ଧୂଳିସାତ ହେଇଛି।
ଯାହା ଜଣାପଡ଼ୁଛି ଫଳାଫଳ, ସେଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ଜିତାପଟ ହାସଲ କରିବା ସମ୍ଭାବନା ଅତ୍ୟନ୍ତ ଉଜ୍ଜଳ। ତାର କାରଣ ଭୋଟ ବ୍ୟବଧାନ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି ଆଉ ଅନ୍ତିମ ପର୍ଯ୍ୟାୟରେ ଆସିକି ପହଞ୍ଚିଛି ଏ ଗଣତି, ସେଥିରୁ ବୁଝାପଡ଼ୁଛି ଯେ ଆଉ ଏ ବ୍ୟବଧାନକୁ ଅତିକ୍ରମ କରିବା ଆଉ ସମ୍ଭବ ନୁହେଁ। ଏଇ ଦୃଷ୍ଟିରୁ ଆପଣ ଅନୁମାନ କରୁଥିବେ କିଭଳି ଭାବରେ ଉତ୍ସାହ ସବୁ ପ୍ରକାଶ ପାଇଛି ବିଜୁ ଜନତା ଦଳର କର୍ମୀଙ୍କ ଠାରୁ ସ୍ଥାନୀୟ ନେତାମାନଙ୍କ ଭିତରେ। ସେମାନେ ଯେ ବିଜୟ ଶୋଭାଯାତ୍ରା ବାହାର କରିବା ପାଇଁ କିଭଳି ଭାବରେ ପ୍ରସ୍ତୁତି ପର୍ବ ସବୁ ଆରମ୍ଭ ହୋଇଛି। ମୁଁ ଖାଲି କହିବା ପାଇଁ ଚାହେଁ, ଏ ନିର୍ବାଚନ ବହୁ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇଥିପାଇଁ ଥିଲା ଯେ ଏ ନିର୍ବାଚନ ବିଜୟ ମହାପାତ୍ରଙ୍କର ରାଜନୈତିକ ଭାଗ୍ୟ ଉପରେ ନିଶ୍ଚିତ ଭାବରେ ତାର ଭବିଷ୍ୟତ ସମ୍ପର୍କରେ ଇଏ ତାର ଛାପ ଛାଡ଼ିବ। ଆଉ ବିଜୁ ଜନତା ଦଳ ପାଇଁ ମଧ୍ୟ ଇଏ ମହତ୍ତ୍ୱପୂର୍ଣ୍ଣ ଥିଲା। ଏଇଥିପାଇଁ ଆପଣ ଜାଣିଛନ୍ତି, ଏ ଦୁଇଟି ନିର୍ବାଚନ କଥା ମୁଁ କହିବା ପାଇଁ ଚାହେଁ। ଗୋଟେ ହେଉଛି ବିଜେପୁରର ଉପନିର୍ବାଚନ, ଯାହାକି ସାଧାରଣ ନିର୍ବାଚନ ଗୋଟେ ବର୍ଷ ପୂର୍ବରୁ ଥିଲା, ଆଉ ଇଏ ସାଧାରଣ ନିର୍ବାଚନ 2 ମାସ 3 ମାସ ପରେ ଇଏ ନିର୍ବାଚନ। ଏ ଦୁଇଟି ଯାକ ଅତ୍ୟନ୍ତ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଥିଲା। କାହିଁକି ନା ସେତେବେଳେ ଆପଣ ଜାଣିଛନ୍ତି ବିଜେପୁରର ଯେଉଁ ଉପନିର୍ବାଚନ ହେଲା, ସୁବଳ ସାହୁ କଂଗ୍ରେସର ବିଧାୟକ ଥିଲେ, ତାଙ୍କର ଆକସ୍ମିକ ବିୟୋଗରେ ସେତେବେଳେ ସୁବଳ ସାହୁଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିକି ସହାନୁଭୂତି ସାଉଁଟିବା ପାଇଁ ତାଙ୍କୁ ପ୍ରାର୍ଥୀ କରିକି ରୀତା ସାହୁଙ୍କୁ ବିଜୁ ଜନତା ଦଳ ସେଠି ପ୍ରାର୍ଥିନୀ କରାଇଲେ। ସେ ନିର୍ବାଚନ ଉପନିର୍ବାଚନ ଜିତିବା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ତାର ଗଭୀର ପ୍ରଭାବ ସାଧାରଣ ନିର୍ବାଚନ ଉପରେ ପଡ଼ିବ। ସେଠି ଯଦି ସେ ଉପନିର୍ବାଚନ ଯଦି ହାତେଇବାରେ ସମର୍ଥ ହେଇନଥାନ୍ତା ବିଜୁ ଜନତା ଦଳ, ତାର ଗଭୀର ପ୍ରତିକୂଳ ପ୍ରଭାବ ପଡ଼ିଥାନ୍ତା ସାଧାରଣ ନିର୍ବାଚନ ଉପରେ। ଆପଣ ଯେମିତି ଅନୁମାନ କରୁଛନ୍ତି, ଅନୁଭବ କରୁଛନ୍ତି, ରାଜ୍ୟବାସୀ ମଧ୍ୟ ସେ ଅନୁଭବ କରୁଥିଲେ। ସେଇଥିପାଇଁ ସିଏ ସେଠି ପ୍ରାଣମୂର୍ଚ୍ଛା ଉଦ୍ୟମ କରିବାକୁ ପଡ଼ିଲା ବିଜୁ ଜନତା ଦଳକୁ, କାହିଁକି ନା ସେ ନିର୍ବାଚନର ଛାପ ଯେମିତି ନ ପଡ଼େ, ନକାରାତ୍ମକ ଛାପ ନ ପଡ଼େ ସାଧାରଣ ନିର୍ବାଚନରେ। ଆପଣଙ୍କୁ ଖାଲି ପୃଷ୍ଠଭୂମି ଗୋଟିଏ ଧାଡ଼ିରେ କହିଦେବା ପାଇଁ ମୁଁ ଚାହୁଁଛି। ତା ପୂର୍ବରୁ ଆପଣ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବରେ ଅପେକ୍ଷାକୃତ ଖରାପ ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ, ସେଥିପାଇଁ ନିଶ୍ଚିତ ଭାବରେ ନବୀନ ବାବୁ ସେ ଦେଖିଲେ ଯେ ଦଳ ସାଧାରଣ ଲୋକଙ୍କଠୁ ଆସ୍ତେ ଆସ୍ତେ ଦୂରେଇ ଯାଉଛି। ସେଇଥିପାଇଁ ସେ ତାଙ୍କର ଯାହା ସବୁ କରେକ୍ଟିଭ ମେଜର ବା ସଂଶୋଧନାତ୍ମକ ପଦକ୍ଷେପ ଗ୍ରହଣ କଲେ। ଆପଣ ଜାଣିଥିବେ ନବୀନ ନିବାସକୁ କିଭଳି ସାହାଣମେଣା କରିଦେଲେ ପଞ୍ଚାୟତର ପ୍ରତିନିଧିମାନଙ୍କ ପାଇଁ। ପଞ୍ଚାୟତର ପ୍ରତିନିଧିମାନେ ସବୁ ବସିକି ନବୀନଙ୍କ ସାଙ୍ଗରେ ବସିକି ଆଲୋଚନା କଲେ। ସେ ଯେଭଳି ଭାବରେ ଯେଉଁ ଭିଡ଼ିଓ କନଫରେନ୍ସିଂ କରି କ'ଣ ଗ୍ରାମ ବିକାଶ କାର୍ଯ୍ୟକ୍ରମ, ଗାଁ ବିକାଶ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକଳ୍ପ ମଞ୍ଜୁର କଲେ, ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ଚାହିଁଲେ। ସେ ଅନୁଭବ କଲେ ଯେ ହଁ, ପ୍ରକୃତରେ ଦଳ ଆଉ ଦଳର ଯେଉଁ ସ୍ଥାନୀୟ କର୍ମକର୍ତ୍ତା ବା ନେତା ସେମାନେ ଦୂରେଇ ଯାଉଛନ୍ତି ଜନସମସ୍ୟାଠୁ ବା ଜନସାଧାରଣଙ୍କଠୁ ଦୂରେଇ ଯାଉଛନ୍ତି। ସେଇ ଦୃଷ୍ଟିରୁ ଏଭଳି ଭାବରେ ପଦକ୍ଷେପ ଗ୍ରହଣ କଲେ ନେଇକି ବିଜେପୁର ନିର୍ବାଚନକୁ ସେ ସେଇଥିପାଇଁ କୌଣସି ରକମ ସେଠି ଯାଇକି କହିବାକୁ ପଡ଼ିଲା ଯେ ଏଥର ଯେମିତି ନିର୍ବାଚନରେ, ପାଟକୁରା ନିର୍ବାଚନରେ କହିଲେ, ସେଠି ମଧ୍ୟ କହିଲେ ଯେ ଉପନିର୍ବାଚନରେ ଏଇ ବିକାଶର ଦାୟିତ୍ୱ ମୋର, ଏ ନିର୍ବାଚନ ବିଜେପୁର ଅଞ୍ଚଳର। ତାପରେ ଆପଣ ଜାଣିଥିବେ କିଭଳି ଭାବରେ ସବୁ ପ୍ରକଳ୍ପର ସବୁ ଘୋଷଣା କରାଗଲା। ଏଠି ମଧ୍ୟ ସେଭଳି ଭାବରେ କୁହାଯାଇଛି। ମୋର କହିବାର କଥା, ଏଇଟା ଗଲା ପୂର୍ବର କଥା, ଏଇଟା ହେଉଛି ସାଧାରଣ ନିର୍ବାଚନ ପରର କଥା। ପର ଏଇଟା ପାଇଁ କ'ଣ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ? କାହିଁକିନା 111 112 ଯେତେବେଳେ ବିଧାୟକ ଜିତିଛନ୍ତି, ଇଏ ଗୋଟେ ନ ଜିତିଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ଆକାଶ ତ ଖସି ପଡ଼ିନଥାନ୍ତା, କିନ୍ତୁ ୟାର ପ୍ରଭାବ ପଡ଼ିଥାନ୍ତା, ଗଭୀର ପ୍ରଭାବ ପଡ଼ିଥାନ୍ତା। କାହିଁକି ନା ଏତେ ପରିମାଣରେ ବିପୁଳ ଜନସମର୍ଥନ ହାସଲ କରିବା ପରେ ବିଜୟ ମହାପାତ୍ର ଜିତିକି ଆସୁଛନ୍ତି, ସେଠି ବିଜୁ ଜନତା ଦଳ ଜିତାପଟ ହାସଲ କରିପାରୁନାହିଁ। ଇଏ ଗୋଟେ ନକାରାତ୍ମକ ବାର୍ତ୍ତା ପହଞ୍ଚିଥାନ୍ତା, ସମଗ୍ର ରାଜ୍ୟକୁ ଯାଇଥାନ୍ତା, ଇଏ ସରକାର ଲୋକପ୍ରିୟତା ହରାଇ ଦେଇଛନ୍ତି, ଯେଉଁଥିପାଇଁ କି ବିଜୟ ମହାପାତ୍ର ଜିତିକି ଆସିଲେ। ବିଜୟ ମହାପାତ୍ର ଇଏ ନିର୍ବାଚନ ଥିଲା, ଏ ଯେଉଁ ପାଟକୁରାର ନିର୍ବାଚନ, ଯଦିଓ ଏଠି ବିଜେପିର ପ୍ରାର୍ଥୀ ଥିଲେ କିଏ ବିଜୟ ମହାପାତ୍ର, ବସ୍ତୁତଃ ସେ ଏକାକୀ ଲଢ଼ୁଥିଲେ। ଯେଉଁ ବିଜେପିର ଯେଉଁମାନେ ନେତାମାନେ ଯାଇକି ସେଠି ନିର୍ବାଚନ ପ୍ରଚାର କରୁଥିଲେ, ସେ ଧର୍ମକୁ ଆଖିଠାର ଭଳିଆ ପ୍ରଚାର କରୁଥିଲେ। ଆପଣ ଜାଣିଛନ୍ତି ଅନ୍ତିମ ବା ଶେଷ ମୁହୂର୍ତ୍ତରେ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ଷଡ଼ଙ୍ଗୀ ପ୍ରଥମ କିଛି ଦିନ ଯାଇଥିଲେ ଅପରାଜିତା ଷଡ଼ଙ୍ଗୀ, ଏମିତି କିଛି ନେତା ଯାଇଥିଲେ, ଖାରବେଳ ବାବୁ ବି ଯାଇଥିଲେ, ଏମିତି କିଛି ନେତା ଯାଇଛନ୍ତି, ମୁଁ ମନା କରୁନି, କିଛି ନେତା ଯାଇକି ସେଠି କାମ କରୁଛନ୍ତି। କିନ୍ତୁ ମୋର କହିବା କଥା, ସାଧାରଣ ନିର୍ବାଚନକୁ ଯେଭଳି ଗୁରୁତ୍ୱର ସହିତ ନେଇକି ବିଜୁ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଆସିକି ଏଠି ନିର୍ବାଚନ ପ୍ରଚାର ଅଭିଯାନ ଚଳାଇଲେ, ଅମିତ ଶାହା ଆସିକି ଚଳାଇଲେ, ଯୋଗୀ ଆଦିତ୍ୟନାଥ ଆସିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ, ଏଭଳି ଭାବ ଏଠି ଯେଭଳି ଭାବରେ ଦିନ ରାତିକୁ ଏକାକାର କରିଦେଲେ, ସେ ଯେଉଁ ଗୁରୁତ୍ୱ ଥିଲା ସେ ନିର୍ବାଚନ ଜିତିବା ପାଇଁ, ସେ ଗୁରୁତ୍ୱ ଉପଲବ୍ଧ ହେଲା ନାହିଁ ପାଟକୁରା ନିର୍ବାଚନରେ। ତାର ଅନେକ କାରଣ ରହିଛି, ଆମେ ସମସ୍ତେ ଜାଣିଛନ୍ତି ବିଜୟ ବାବୁ ସେଠି କିଭଳି ଭାବରେ ତାଙ୍କର ସ୍ଥିତି ଥିଲା। ବିଜେ ବିଜେ କ'ଣ ଭାରତୀୟ ଜନତା ପାର୍ଟିରେ ସେ କ'ଣ ଠେସା ହେଇକି ରହିଥିଲେ, ତାଙ୍କର ଗୋଟେ ପ୍ରଭାବଶାଳୀ ଗୋଷ୍ଠୀ ତାଙ୍କୁ ସମର୍ଥନ କରୁନଥିଲେ। ସିଏ ସେଥିପାଇଁ ସେ ବାହାରିକି ଆସିବା ପାଇଁ ସେ ଦଳରୁ ଚାହିଁଲେ କିଛି ଦିନ ପୂର୍ବରୁ ଇସ୍ତଫା ଦେଇକି, କିନ୍ତୁ ଶେଷରେ ତାଙ୍କର ରୋଷ ଅପନୋଦନ ମାନେ ପ୍ରଶମିତ କରାଗଲା କରିକି ତାକୁ ସେ ପୁଣି ଦଳ ଭିତରେ ରହିଲେ। ଏସବୁ ବିଭିନ୍ନ କାରଣରୁ ଦଳ ତାଙ୍କ ସାଥିରେ ନଥିଲା, ଏଇ କଥା କହିବା ଉଦ୍ଦେଶ୍ୟ ହେଲା। ଏଣୁ ଏଠି ସାବିତ୍ରୀ ଅଗ୍ରୱାଲ ପ୍ରାର୍ଥୀ ନଥିଲେ, ନବୀନ ବାବୁଙ୍କର ଏଠି ଆତ୍ମସମ୍ମାନର ପ୍ରଶ୍ନ ଥିଲା। ଯଦିଓ ସାବିତ୍ରୀ ଅଗ୍ରୱାଲ ଏଠି ପ୍ରାର୍ଥୀ ଥିଲେ, କିନ୍ତୁ ଲୋକମାନେ ଦେଉଥିଲେ ନବୀନ ବାବୁଙ୍କୁ ଭୋଟ ଦେଉଥିଲେ। ସେଠି ଯଦିଓ ବିଜୁ ଭାରତୀୟ ଜନତା ପାର୍ଟି ଥିଲା ର ପ୍ରାର୍ଥୀ ଥିଲେ ବିଜୟ ମହାପାତ୍ର, କିନ୍ତୁ ଲୋକମାନେ ସେଠି ବିଜୟ ମହାପାତ୍ରକୁ ଭୋଟ ଦେଉଥିଲେ। ଏଣୁ ବସ୍ତୁତ ଇଏ ନବୀନ ପଟ୍ଟନାୟକ ଆଉ ବିଜୟ ମହାପାତ୍ର ଭିତରେ ସିଧାସଳଖ ଲଢ଼େଇ ଥିଲା।
ଆଜ୍ଞା, ଯେଉଁଟାକି ଭୋଟରେ ପ୍ରତିଫଳନ ହେଇଛି, ଯେଉଁ ଟ୍ରେଣ୍ଡରେ ପ୍ରତିଫଳନ ହେଇଛି, କାରଣ 11ତମ ରାଉଣ୍ଡ ଏବଂ 15ତମ ରାଉଣ୍ଡ, ଯେଉଁ ଦୁଇଟି ରାଉଣ୍ଡରେ କେବଳ ବିଜୟ ମହାପାତ୍ର ଆଗୁଆ ରହିଛନ୍ତି ଆଉ ମାତ୍ର 230 ଆଉ 245 ଭୋଟରେ, ବହୁତ କମ୍ ଭୋଟରେ ଏଇ ଦୁଇଟି ପର୍ଯ୍ୟାୟ ଯେଉଁ ଗଣତିରେ ବିଜୟ ମହାପାତ୍ର ଆଗୁଆ ରହିଛନ୍ତି।
ଯେଉଁମାନେ ସବୁ ସମୀକ୍ଷା କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି, ସେମାନଙ୍କର କହିବା କଥା, ମୁଁ ଆପଣ ଯାହା କହୁଥିଲି, ବରୀ ଡେରାବିଶ ଅଞ୍ଚଳ ପରବର୍ତ୍ତୀ ସମୟରେ ଆସିକି ସଂଯୋଗ ହେଇଛି ପାଟକୁରା ଆସନ ସହିତ, ଯାହାର କି ଭାବଗତ ସମ୍ପର୍କ ନଥିଲା ବା ବିଜୟ ମହାପାତ୍ରଙ୍କର ଯେଉଁ ଥିଲା ପ୍ରାଧାନ୍ୟ, ଆଧିପତ୍ୟ ଥିଲା, ଚାରିଟି ନିର୍ବାଚନ ସେ ଜୟ ମାନେ ଜିତାପଟ ହାସଲ କରିଥିଲେ। ଏଣୁ ପାଟକୁରା ଭିତରେ ସେତେବେଳେ ଡେରାବିଶ ନଥିଲା। ଏଣୁ ଡେରାବିଶର ଯେତେବେଳେ 26ଟି ପଞ୍ଚାୟତ ଆସିକି ମିଶିଲା, ସିଏ ବିଜୟ ମହାପାତ୍ର, ଆପଣ ଦେଖନ୍ତୁ, 2000 ମସିହାରୁ ବିଜୟ ମହାପାତ୍ର ଆଉ ବିଧାନସଭା ଛୁଇଁ ନାହାନ୍ତି। 2000 ମସିହାରେ ବି ଯିଏ ଜନ୍ମ ହେଇଥିବ ସିଏ ଆଜି ଜଣେ ଭୋଟର, ଯୁବ ଭୋଟର, କାରଣ 18 ବର୍ଷରେ ଆପଣଙ୍କର ଜଣେ ଭୋଟର ହେଉଛି, ଇଏ ତ ଆସିକି 20 ବର୍ଷ ହେଲାଣି, ଇଏ ଆସିକି 19 ବର୍ଷ ପାର ହେଇସାରିଲାଣି। ଏଣୁ ବିଜୟ ମହାପାତ୍ରଙ୍କର ସେତେବେଳେ ଯିଏ ବି ମାନେ ବିଧାୟକ ଯେତେବେଳେ ଥିଲେ, ସେତେବେଳେ ଏବେକାର ଯେଉଁମାନେ ଯୁବ ଭୋଟର ସେମାନେ ଜାଣିନାହାନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ। ଆଚ୍ଛା, କ'ଣ ପାଇଁ ଆଜି ଏତେ ଚର୍ଚ୍ଚାର ବିଷୟ ହେଇଛି ପାଟକୁରା ନିର୍ବାଚନ? କାହିଁକିନା ଇଏ ଗୋଟେ ନିର୍ବାଚନ, ହଁ, ସେଠି ଜଣେ ପ୍ରାର୍ଥୀଙ୍କ ଦେହାନ୍ତ ହେଇଗଲା, ଏଣୁ ସେ ନିର୍ବାଚନ ଘୁଞ୍ଚିଗଲା। କିନ୍ତୁ ଯେହେତୁ ବିଜୟ ମହାପାତ୍ର ଏଠି ମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେଇଥିପାଇଁ ଏହାର ଗୁରୁତ୍ୱଟା ବଢ଼ିଲା। କ'ଣ ପାଇଁ ବଢ଼ିଲା? ବିଜୟ ମହାପାତ୍ର କ'ଣ ପାଇଁ ରାଜନୈତିକ ଗୁରୁତ୍ୱଟା ବଢ଼ିଲା? ବିଜୟ ମହାପାତ୍ର ଯେଉଁ ଅତୀତରେ ଯେଉଁ ତାଙ୍କର ଯେଉଁ ଆସେମ୍ବଲି ପରଫର୍ମାନ୍ସ ବା ତାଙ୍କର ଯେଉଁ ଦକ୍ଷତା ପ୍ରଦର୍ଶନ କରିଛନ୍ତି ବିଧାନସଭାରେ, ସେ ନିଶ୍ଚିତ ଭାବରେ ଶିକ୍ଷିତ ଲୋକମାନଙ୍କୁ ବା ସଚେତନ ଭୋଟରମାନଙ୍କୁ ବା ବୁଦ୍ଧିଜୀବୀମାନଙ୍କୁ ଅନେକ ପରିମାଣରେ ଆକର୍ଷିତ କରିଛି। ବର୍ତ୍ତମାନର ସନ୍ଧିକ୍ଷଣରେ ସେମାନେ ଅନୁଭବ କରୁଥିଲେ ଯେ ହଁ, ପ୍ରକୃତରେ ଗୋଟେ ବିରୋଧୀ ଦଳ ଦରକାର, ଶକ୍ତିଶାଳୀ ବିରୋଧୀ ଦଳ ଦରକାର। କାହିଁକିନା ଓଡ଼ିଶାରେ ଗତ 20 ବର୍ଷ ଧରିକି ଅପେକ୍ଷାକୃତ ଗୋଟେ ବିରୋଧୀ ଦଳ ତା'ର ଅସ୍ତିତ୍ୱ ହରାଇ ବସିଛି। ଏଥର ଯେହେତୁ 23ଟି ପ୍ରଧାନମନ୍ତ୍ରୀଙ୍କର ବହୁ ଉଦ୍ୟମ ସତ୍ତ୍ୱେ, ଅମିତ ଶାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ତାଙ୍କର ବହୁ ଅକ୍ଳାନ୍ତ ପରିଶ୍ରମ ପରେ ଏବେ 23 ଜଣ ବିଧାୟକ ଆସିଛନ୍ତି। ସେମାନେ ଯେଭଳି ଭାବରେ, ରାଜ୍ୟବାସୀ ଯେଭଳି ଭାବରେ ଆଶା କରୁଛନ୍ତି, ବିରୋଧୀ ଦଳଟି ଯେଭଳି ଭାବରେ ଭାଇବ୍ରାଣ୍ଟ ବା ଗତିଶୀଳ, କ୍ରିୟାଶୀଳ ହେବା କଥା, ସେ ହେଉନାହିଁ। ସେଇ ଦୃଷ୍ଟିରୁ ଭାବୁଥିଲେ ଯେ ବିଜୟ ମହାପାତ୍ରଙ୍କର ଯେହେତୁ ସଂସଦୀୟ ଦକ୍ଷତା ରହିଛି, is a good parliamentarian, ଏଣୁ ସମ୍ଭବତଃ ବିରୋଧୀ ଦଳଟି ଗୋଟେ ମୁଖ୍ୟ ଭୂମିକାରେ ରହିବ ଏଠି ସରକାରକୁ ଚେକମେଟ୍ ଦେବା ପାଇଁ। ଏ କ'ଣ ପାଇଁ ୟାକୁ ସକାରାତ୍ମକ ଭାବରେ ଗୋଟେ ଖେଳୁଆଡ଼ ମନୋଭାବରେ ନେବା କଥା? କାହିଁକିନା ଆପଣ ଜାଣିଛନ୍ତି, ସଂସଦୀୟ ଗଣତନ୍ତ୍ରରେ ଗୋଟେ ବିରୋଧୀ ଦଳଟି ଶକ୍ତିଶାଳୀ ରହିଲେ ସରକାର ଠିକ୍ ଗୋଳାରେ ଚାଲେ। ଯଦି ଆପଣଙ୍କର ଯଦି ବିରୋଧୀ ଦଳ ନଥିବ, ତାହେଲେ ସରକାର ଯିଏ ବି ଥାଉ ନା କାହିଁକି, ସେ ସ୍ୱେଚ୍ଛାଚାରୀ ହେଇଯିବାର ଯଥେଷ୍ଟ ସମ୍ଭାବନା ଥାଏ। ସେଇଥିପାଇଁ ସଂସଦୀୟ ଗଣତନ୍ତ୍ରରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ଜରୁରୀ ଆବଶ୍ୟକତା ରହିଛି। ଯେହେତୁ ଗତ 20 ବର୍ଷ ଧରିକି ନାହିଁ, ସେଇଥିପାଇଁ ସମସ୍ତେ ମାନେ ଯେଉଁମାନେ ଆମେ ଯେଉଁ କହୁଛନ୍ତି ସୋ କଲ୍ଡ ଯେଉଁ ତଥାକଥିତ ବୁଦ୍ଧିଜୀବୀ, ସେ ଚାହୁଁଥିଲେ ଯେ ବିଜୟ ମହାପାତ୍ରଙ୍କ ଭଳି ଜଣେ ନେତା ଆସିଲେ ସମ୍ଭବତଃ ବିରୋଧୀ ଦଳଟି ତାର ନୈତିକ ଉତ୍ଥାନ ହେବ, ମୋରାଲ ବୁଷ୍ଟିଂ ହେଇପାରିବ। ଏଇଥିପାଇଁ ଇଏ ଚର୍ଚ୍ଚାର ବିଷୟରେ ଥିଲା। କିନ୍ତୁ ବିରୋଧୀ ଦଳ ସିଏ ଯଦି ଜିତିକି ଆସିଥାନ୍ତେ, ଯେ ସେ ପରିବେଶ ବା ସେ ଆମ୍ବିଏନ୍ସ ଅଛି ଯେ ସେ ବିରୋଧୀ ଦଳଟି ଏଇକ୍ଷଣି ବହୁତ ଶକ୍ତିଶାଳୀ ହେଇକି ବହୁତ ମାନେ ତାର ଭୂମିକା ନିର୍ବାହ କରିବ, ସେମିତି କିଛି କୁହାଯାଇ ପାରିବ ନାହିଁ। କିନ୍ତୁ ଯେହେତୁ ତାଙ୍କର ବ୍ୟକ୍ତିଗତ ଦକ୍ଷତା ଥିଲା, ସମ୍ଭବତଃ ସେ ସରକାରଙ୍କୁ ଘେରିବାରେ ସମର୍ଥ ହେଇଥାନ୍ତେ, ଏ ଜନବିରୋଧୀ କାର୍ଯ୍ୟକ୍ରମରୁ କ୍ଷାନ୍ତ କରିବା ପାଇଁ ସମର୍ଥ ହେଇଥାନ୍ତେ। ସେଇ ଦୃଷ୍ଟିରୁ ଆଶା କରୁଥିଲେ।
ଗୋଟେ ଆଶା।